ଆଗ ମାଟି ପରେ ପାର୍ଟି। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ଏକଜୁଟ ହୋଇଛନ୍ତି। କୋଟିଆରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀଙ୍କ ବିଜୟ ପାଇଁ ଉଦ୍ୟମ ଫେଲ୍ ମାରିବା ପରେ ଏବେ ସର୍ବଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ସବୁ ଦଳର ନେତା ଉଦ୍ୟମ କରୁଛନ୍ତି। ଏପରିକି ସର୍ବଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପୋଷ୍ଟରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ରାଜ୍ୟ ବିଜେପି ମୁଖ୍ୟ ସମୀର ମହାନ୍ତି ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଫଟୋ ରହିଛି। ପଞ୍ଚାୟତ ନିର୍ବାଚନ ସମୟରେ ଏଭଳି ପୋଷ୍ଟର ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିବ ନାହିଁ।
କୋଟିଆରେ ଲାଗିଲା ସର୍ବଦଳୀୟ ପ୍ରାର୍ଥୀଙ୍କ ପୋଷ୍ଟର। ପୋଷ୍ଟରରେ ବିଜେଡି, ବିଜେପି ଓ କଂଗ୍ରେସ ସଭାପତିଙ୍କ ଫଟୋ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏପରି ପୋଷ୍ଟର ରାଜ୍ୟର ଅନ୍ୟ କୌଣସିଠାରେ ଦେଖିବାକୁ ପାଇବେନି, ଯେଉଁଠି ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତାଙ୍କ ଫଟୋ ଏକାଠି ଲାଗିଥିବ। ଅର୍ଥାତ୍ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଫଟୋ ଥିବ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଫଟୋ ଥିବ ଆଉ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଫଟୋ ମଧ୍ୟ ରହିଥିବ। ଆଉ ସମସ୍ତେ ଜଣେ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଅପିଲ କରୁଥିବେ। କୋଟିଆରେ ଦେଖିବାକୁ ମିଳିଛି ଏହି ପୋଷ୍ଟର। ପାର୍ଟି ପଛ ମାଟି ଆଗ, ଏହି ନାରା ଦେଇ କୋଟିଆରେ ଏକାଠି ହୋଇଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। କୋଟିଆ ଜିଲ୍ଲା ପରିଷଦ ଆସନ ପାଇଁ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ ଜିତାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କେଉଁ ନିର୍ଦ୍ଦିଷ୍ଟ ଦଳର ଚିହ୍ନରେ ଲଢୁନାହାନ୍ତି ମମତା।
କୋଟିଆ ମାଟିକୁ ହାତେଇବା ଆନ୍ଧ୍ରର ଷଡ଼ଯନ୍ତ୍ରର ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସବୁ ଦଳର ନେତା। ରାଜ୍ୟ ରାଜନୀତିରେ ଏପରି ଏକତା ଦେଖାଇବା ରାଜ୍ୟରେ ପ୍ରଥମ ଥର ଦେଖିବାକୁ ମିଳିଛି।
ଆନ୍ଧ୍ରକୁ ଚେକ୍ ଦେବା ପାଇଁ ଶନିବାର ଦିନ ଏକାଠି ହୋଇଥିଲେ ସବୁ ଦଳର ନେତା। କୌଣସି ଦଳୀୟ ଚିହ୍ନ ରହିବ ନାହିଁ, କିନ୍ତୁ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ପାଇଁ ସମସ୍ତେ ପ୍ରଚାର କରିବେ। ଏପଟେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ମଧ୍ୟ ଜିଲ୍ଲା ପରିଷଦ ହାତେଇବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ସେ କହିଛନ୍ତି, କୋଟିଆବାସୀଙ୍କ ସମର୍ଥନ ତାଙ୍କ ସହ ରହିଛି।
ମୋର ଆଶା ଅଛି, କାରଣ ଭଗବାନ ମୋ ସହିତ ଅଛନ୍ତି, ଜନସାଧାରଣ ଏବଂ ସର୍ବଦଳୀୟ ମୋ ସହିତ ଅଛନ୍ତି। ସମସ୍ତେ ମୋତେ ସହଯୋଗ କଲେ ମୁଁ ନିଶ୍ଚୟ ଆଗାମୀ ଦିନରେ କାର୍ଯ୍ୟ କରିପାରିବି।
ଆନ୍ଧ୍ର ସହିତ ମୁଁ ଲଢ଼ିବି, ଏ ସର୍ବଦଳୀୟ କ'ଣ ଲଢ଼ିବ, ମୁଁ ଲଢ଼େଇକି ଦେଖେଇବି ସାର୍। ନେତା ତାଙ୍କର କ'ଣ ହେଲା ସାର୍, ମୋ ସହିତ ଲୋକମାନେ ଅଛନ୍ତି, ମୁଁ ଲଢ଼େଇ କରିବି।
ପୂର୍ବରୁ ବେଆଇନ ଭାବେ କୋଟିଆରେ ନିର୍ବାଚନ କରିଥିଲା ଆନ୍ଧ୍ର। ଏବେ ଓଡ଼ିଶା ବିଧିବଦ୍ଧ ଭାବେ ନିର୍ବାଚନ କରିବାକୁ ଯାଉଛି। ତେବେ କୋଟିଆବାସୀ କ'ଣ ଚାହୁଁଛନ୍ତି ତାହା ଜଣାପଡ଼ିବ ଯେତେବେଳେ ନିର୍ବାଚନ ଫଳାଫଳ ଆସିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।